ହାଇ ଫ୍ରେଣ୍ଡ, ଭୁବନେଶ୍ୱରରେ ବହୁତ ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ପ୍ଲେସ୍ ସବୁ ଅଛି, ଯେତିକି ହିଷ୍ଟ୍ରିକାଲ ପ୍ଲେସ୍ ଅଛି, ବହୁତ କିଛି ଦେଖିବା ଜିନିଷ ଅଛି। କିନ୍ତୁ ଆମେ ଆଜି ଦେଖିବା ଗୋଟେ ନୂଆ କି ବଢ଼ିଆ ଜାଗା। ଆଉ ସେଇଟା କିଛି ପାର୍କ ନୁହଁ, କିଛି ନୁହଁ, ଗୋଟେ ରାସ୍ତାଟେ ଦେଖିବା, ବହୁତ ବଡ଼ ନୂଆ କି ହେଇଛି ଭୁବନେଶ୍ୱରରେ ଆଉ ବହୁତ ଫେମସ୍ ଅଛି। ଆଉ ସେ 200 ଫୁଟିଆ ରୋଡ଼, ଆଉ ତାକୁ ଦେଖିକି ଲୋକେ ବହୁତ ଖୁସି ହେଉଛନ୍ତି, ବହୁତ ସେ ଦେଇ ଲୋକେ ଯିବା ଆସିବା କରୁଛନ୍ତି। ଗୋଟେ ବାଇପାସ୍ଟେ ତିଆରି ହେଇଗଲା ଆଉ ବହୁତ ସୁନ୍ଦର। ଆଜି ମୁଁ ଆପଣଙ୍କୁ ସେ ଦେଖାଇ ଦେଉଛି ଟୋଟାଲ୍ ସେ ରୋଡ଼ଟା ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର। ଆଉ ସୁକେନ୍ଦ୍ର ବ୍ଲଗରକୁ ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ସ୍ୱାଗତ। ଆଉ ଲାଇକ୍ କରିଦେବେ, ଆଉ ଯିଏ ନୂଆ କି ଆସୁଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କିଛି ଅଫିସ୍ ଅଛି, ଦେଖିଦିଅନ୍ତୁ। ସ୍କାଏ ରାଇଡର ସପିଂ ମଲ୍ ଅଛି। ପଲିଟେକ୍ନିକ୍ କଲେଜ। କିଛି ଅଫିସ୍ ଅଛି। ମୁଁ ଯାହା କହୁଥିଲି, ଏଇଟା ସେ ରୋଡ଼ଟା ବର୍ତ୍ତମାନ ବହୁତ ଫେମସ୍ ଅଛି, ଦେଖିବାକୁ ବହୁତ ବଡ଼ ରୋଡ଼। ଏଇଠି ପୂର୍ବରୁ ଗୋଟେ ବସ୍ତି ଥିଲା, ଆଉ ସେ ବସ୍ତିକୁ ଭାଙ୍ଗିକି ବର୍ତ୍ତମାନ ବହୁତ ବଡ଼ ଓସାରିଆ ରୋଡ଼ଟେ ତିଆରି ହେଇଗଲା। ଆଉ ଲୋକମାନେ ଏଠି ରହୁଥିଲେ ଯେଉଁମାନେ, ସେମାନଙ୍କୁ ସେପଟୁ ସେମାନଙ୍କୁ ଆଉ କିଛି ଘର ଦିଆହେଲା, ସେମାନେ ଯାଇ ସେପଟୁ ରହୁଛନ୍ତି। ତାକୁ ବହୁତ ସୁନ୍ଦର ଘର ସବୁ ପାଇଛନ୍ତି ଆଉ ବହୁତ ନୂଆ ପ୍ଲେସ୍ରେ ରହି ସେମାନେ ବହୁତ ଖୁସି ଅଛନ୍ତି। ତ ଏଇଠି ସରକାର ଯେତେବେଳେ ସେମାନଙ୍କୁ ଉଠେଇ ଦେଲା, ଆଗ ପଛକୁ ମୁଁ ଯେଉଁ ଦେଖାଉଛି, ପଛକୁ କିଛି ବ୍ଲକ୍ ରହିଯାଇଛି ରାସ୍ତା, ଏପର୍ଯ୍ୟନ୍ତ ସେମାନଙ୍କୁ ଘର ମିଳିନି, କିଛି ନାହିଁ। ତ ରାସ୍ତା ବନ୍ଦ ଅଛି ଆଉ ଅଧାରୁ ବନ୍ଦ ଅଛି। ଆଉ ଏପଟେ ଏଇଟା ଏକାମ୍ର ପାର୍କ ପାଖାପାଖି ରୋଡ଼ ଯାଇକି ଲାଗିବା କଥା, କିନ୍ତୁ ଅଧା ହେଇଛି ଆଉ ଲୋକ ପୁରା ଯାଇପାରୁନାହାନ୍ତି। ତ ଏଇଠି ପୁରା ବନ୍ଦ ଅଛି ଅଧାରୁ। ତ ଏ ରୋଡ଼ ଇନକମ୍ପ୍ଲିଟ୍ ହେଇକି ଅଛି, କମ୍ପ୍ଲିଟ୍ ହେଇପାରୁନି। ତ କମ୍ପ୍ଲିଟ୍ କରିବା ପାଇଁ ଆଉ କିଛି ଦିନ ଲାଗିବ। ଆଉ ଯଦି କମ୍ପ୍ଲିଟ୍ ହେଇଗଲା ତ ଆଗକୁ ଏଇଟା ବହୁତ ବଢ଼ିଆ ରୋଡ଼ଟେ ହେବ, ଲୋକଙ୍କୁ ଏଇଟା ବାଇପାସ୍ଟା ବହୁତ ବଢ଼ିଆ ହେବ। ସେପଟୁ କଟକ ରୋଡ଼ ଯେଉଁଟା ରହୁଛି, ସେଇଟା ବହୁତ ଭିଡ଼ ରହୁଛି, ଜାମ୍ ରହୁଛି, ଟ୍ରାଫିକ୍ର ବହୁତ ଭିଡ଼ ରହୁଛି। ସେଇଥିପାଇଁ ଏପଟୁ ଆଉ ଗୋଟେ ନୂଆ କି ସରକାରଟେ ପ୍ଲାନ୍ କରିଛି। ଆଉ ଏ ରୋଡ଼ ଦେଇକି ଯେତେବେଳେ ଯିବା ଆସିବା କରିବେ ଲୋକ, ଲୋକଙ୍କୁ ସେପଟୁ ଟିକେ ମୁକ୍ତି ମିଳିବ ଟ୍ରାଫିକ୍। ତ ସେଇଥିପାଇଁ ନୂଆ କି ହେଇଛି। ତ ଚାଲନ୍ତୁ ବଢ଼ିଆରେ ଦେଖିବା, ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଏରିଆ। ଦେଖନ୍ତୁ, ବହୁତ ଆଟ୍ରାକ୍ସନ୍ ଭାଇ, ଲୋକଙ୍କର ଭିଡ଼ ଜମୁଛି। ଏ ରୋଡ଼ଟା ଯେଉଁଟା ଦେଖାଯାଉଛି, ଏଠି ଗାଡ଼ି ଯିବ, ଲୋକମାନେ ଏଠି ଚାଲିବା ପାଇଁ ଦେଇଛି ବାଟ। ଏଇଠି ତୁମେ ସାଇକେଲ ବି ନେଇପାରିବ। ତାପରେ ଏପଟ ରୋଡ଼ଟା ବି କିଛି ଗାଡ଼ି ଯିବା ପାଇଁ ଦେଇଛି। ତାପରେ ପାର୍କିଂ ସାଇଡ଼୍ ସେପଟ ଆଉ ଦେଇଛି, ପାର୍କ ଫାର୍କ କିଛି ସୁବିଧା ରଖିବ ସବୁ ଦେଇଛି। ଏମିତି ଗୋଟେ ସାଇଡ଼୍ ଏତିକି ଦେଇଛି, ଆଉ ଗୋଟେ ସାଇଡ଼୍ ସେପଟୁ ବି ତାର ଡବଲ୍ ଅଛି। ତ ଏମିତି ହେଇକି ଟୋଟାଲ୍ 200 ଫୁଟ ଅଛି। ତ ଏଇଟା ଦେଖିବାକୁ ବହୁତ ବଢ଼ିଆ ଆଉ ବହୁତ ଭିଡ଼ ବି ରହୁଛି ଲୋକଙ୍କର ଏଠି ଯିବା ଆସିବା। ବହୁତ ସୁନ୍ଦର ହେଲା। ଏଠି ପୂର୍ବରୁ ଗୋଟେ ବସ୍ତି ଥିଲା, ସେପଟୁ ସବୁ ବସ୍ତି ଦେଇଦେଲା। ସେପଟୁ ଯେଉଁ ବସ୍ତି ଥିଲା, ସେ ବସ୍ତିଟା ଉଠିକି ସେପଟୁ ଯାଇଛି। ଇଏ ହେଉଛି 200 ଫୁଟିଆ ରୋଡ଼। ଆଉ ଯେଉଁ ବିଷୟରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ବହୁତ ସୁନ୍ଦର ଭାଇ ଏଇଠିର ଭ୍ୟୁ।
ବହୁତ ନଜାରା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତ ଆପଣମାନଙ୍କୁ ଯଦି 200 ଫୁଟିଆ ରୋଡ଼ ଆସିବାର ଅଛି, ତ ଜୟଦେବ ବିହାର ଆସିବେ। ଜୟଦେବ ବିହାରରୁ ଆଗକୁ ଆସିବେ ଆମର ଜାଭିୟର ସ୍କୋୟାର। ଜାଭିୟର ସ୍କୋୟାରରୁ ଲେଫ୍ଟ କଟିଯିବେ। ଲେଫ୍ଟ କଟିଗଲା ପରେ ଆପଣ ଯଦି ଯିବାକୁ ଚାହିଁବେ ଉତ୍କଳ ହସ୍ପିଟାଲ, ତ ସିଧା ଏପଟେ ରୋଡ଼ ଆସିବ ଉତ୍କଳ ହସ୍ପିଟାଲ। ଆପଣ ଯିବେ, ପହଞ୍ଚିଯିବେ ଉତ୍କଳ ହସ୍ପିଟାଲ। ତ ସେଇଥିପାଇଁ ବହୁତ ବଢ଼ିଆ କନେକ୍ସନ୍ ଦେଇଛି, ବାଇପାସ୍ ଦେଇଛି। କଟକରେ ଜାମ୍ ଥିବା ହେତୁ ଏପଟେ ଯେଉଁ ବାଇପାସ୍ ଦେଇଛି, ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ଆସିବେ, ଦେଖିବେ, ବହୁତ ସୁନ୍ଦର ରହିବ। ଚାଲନ୍ତୁ ଦେଖିଦେବା 200 ଫୁଟିଆ ରୋଡ଼। ଦୂରକୁ ଗୋଟେ ଷ୍ଟାଚୁଟେ ଦେଖାଯାଉଛି, ଦେଖନ୍ତୁ। ଏ ଷ୍ଟାଚୁଟା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଇଛି। ତ ଷ୍ଟାଚୁ ବିଷୟରେ ମୁଁ ଆପଣଙ୍କୁ ଭଲ ବି ବୁଝେଇଦେବି। ମୋ ପଛରେ ଯେଉଁ ଷ୍ଟାଚୁ ଦେଖାଯାଉଛି, ଏ ଷ୍ଟାଚୁ ରାସ୍ତା ମଝିରେ ଥିଲା। ରାସ୍ତା ଯେତେବେଳେ ତିଆରି ହେଉଥିଲା, ରାସ୍ତା ମଝିରେ ଥିଲା, ତ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେମାନେ ଷ୍ଟାଚୁ ଉଠିବାକୁ ଦେବାକୁ ମନା କରୁଥିଲେ ଆଉ ସରକାର ଚାହୁଁଥିଲା ଏଇଠି ରାସ୍ତା ଯାଉ। ତ ସେଇଠି ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆଉ ସେଇଟା ବହୁତ ବୁଝାମଣା ସତ୍ତ୍ୱେ ସେ ଷ୍ଟାଚୁକୁ ପୁଣି ଉଦ୍ଧାର କରାଗଲା ଆଉ ତାକୁ ନେଇକି ଗୋଟେ ଜାଗାରେ ରଖାହେଲା ଆଉ ରାସ୍ତା ତିଆରି ହେଲା ଆଉ ବହୁତ ବଡ଼ ପ୍ରୋଗ୍ରାମ୍ ହେଲା। ଆଉ ଭାଇ, ଏଇ ବସ୍ତିକୁ ଆସିଥିଲେ ଆମର ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି। ତ ଏଇଟା ବହୁତ ଫେମସ୍। ଏଇ ବସ୍ତି ମୁଣ୍ଡା ବସ୍ତିଟା ବହୁତ ଫେମସ୍। ଆଉ ଆପଣମାନେ ଯେବେ ବି ଆସିବେ ତ ମୁଣ୍ଡା ବସ୍ତି ଆସନ୍ତୁ, ବୁଲିକି ଦେଖିବେ। ଏଠି ରାଷ୍ଟ୍ରପତି ବି ଆସିଥିଲେ, ଏଇଟା ବହୁତ ଫେମସ୍ ଅଛି। ଚାଲନ୍ତୁ ଆଗକୁ ଦେଖିବା ଆହୁରି କ'ଣ ଅଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ଲକ୍ଷ୍ମୀପୁର ଗୋଟେ ସ୍କୁଲଟେ ଅଛି।
Lighten up, take me on your magic.
ଏପଟ ଦେଖିଦେବେ, ସେ ଲାଷ୍ଟରେ ଯୋଉଟା ଅଛି, ଲାଷ୍ଟରେ
Sign me up.
ସେଇଟା ଆମର ଆସିବ ଉତ୍କଳ hospital.
Tell me about the
ତାପରେ ଏଠି ବସ୍ତି ବାସିନ୍ଦା ଥିଲେ, ସେମାନଙ୍କ ପାଇଁ ଗୋଟେ ଘର ଦିଆହେଇଛି।
Trying to
ସେ ଜାଗାଟା ବି ଦେଖେଇଦେବି ପୁରା ଟୋଟାଲ।
Life can get hard, so honey, if you need to cry, just come share.
ବସ୍ତି ବାସିନ୍ଦା ପାଇଁ ଏଠି ଘର ଦିଆହେଇଛି। କେତେ ବିରାଟ ଘର ଦେଖନ୍ତୁ, ବହୁତ ବଢ଼ିଆ ସେମାନଙ୍କ ପାଇଁ। ଆଉ ଚାଲନ୍ତୁ ଦେଖେଇ ଦେଉଛି ଉତ୍କଳ। ସାମ୍ନାରେ ଯେଉଁଟା ଦେଖାଯାଉଛି, ଇଏ ହେଉଛି ଉତ୍କଳ ହସ୍ପିଟାଲ। ଇଏ ରହିଲା ଉତ୍କଳ ହସ୍ପିଟାଲ। ଏପଟୁ ଯିବେ କହିଲେ ଜଙ୍ଗଲ ସଫାରି ଅଛି, ଦେଖିଦେବେ।
I wanna hear about everything you're ever thinking.
ସାମ୍ନାରେ ରହିଲା, ଏଇଟା ହେଉଛି ଉତ୍କଳ ହସ୍ପିଟାଲ।
Take the truth.
ଏପଟେ ଯିବେ କହିଲେ ଜଙ୍ଗଲ ସଫାରି।
Call me out if you think I'm never
safari କରିବାକୁ ଚାହୁଁଛନ୍ତି। ହାତୀ ଯଦି ଦେଖିବାକୁ ଚାହୁଁଛନ୍ତି, ଜଙ୍ଗଲରେ ଖୋଲା ବୁଲୁଥିବେ ହାତୀ, ଆଉ ଦେଖିବାକୁ ଚାହୁଁଛନ୍ତି କହିଲେ ଆସିବେ। ଏଇଟା ଜଙ୍ଗଲ ସଫାରି କରିବେ। ଆପଣଙ୍କୁ ଗୋଟେ ଭ୍ୟାନ୍ରେ ନେଇକି ଯିବେ, ପୁରା ଦେଖେଇବେ। ହାତୀ, ବିଭିନ୍ନ ପ୍ରକାର ଜନ୍ତୁ ଅଛି, ସେଗୁଡ଼ାକ ସବୁ ଦେଖିଦେବେ। ବଢ଼ିଆ ଭାଇ, ଜଙ୍ଗଲରେ ଆପଣ ପୁରା ବୁଲିବାକୁ ବହୁତ ସୁବିଧା ଅଛି, ଆପଣ ଦେଖିଦେବେ। ଆଉ ତାର ଫ୍ରଣ୍ଟ ଅଛି, ଏଠି ଦେଖନ୍ତୁ। ଦେଖନ୍ତୁ, ଏ ହେଉଛି ଉତ୍କଳ ହସ୍ପିଟାଲ। ଉତ୍କଳ ହସ୍ପିଟାଲ ଉପରେ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଡିଟେଲ୍ସ ପୁରା। ଦେଖିବେ ଆପଣ ଉତ୍କଳ ହସ୍ପିଟାଲର ଡିଟେଲ୍ସ ରିପୋର୍ଟ। ଏମିତି।
କିଛି ରହୁଛି ନଜାରା, ଦେଖିଦିଅନ୍ତୁ 200 ଫୁଟିଆର, ବହୁତ ବଢ଼ିଆ, ବହୁତ ଓସାର ରୋଡ଼, ବହୁତ ଲୋକଙ୍କର ଭିଡ଼ ଜମୁଛି ଏଠି। ଭୁବନେଶ୍ୱର ପାଇଁ ଏ ଗୋଟେ ୟୁନିକ୍ ରୋଡ଼। ଏଠି ଗୋଟେ କନେକ୍ସନ୍ ଅଛି, ଦେଖିଦିଅନ୍ତୁ। ଏଠି ପୁରା ଉତ୍କଳ ହସ୍ପିଟାଲକୁ କନେକ୍ସନ୍ ଅଛି, କେୟାର ହସ୍ପିଟାଲକୁ କନେକ୍ସନ୍ ଅଛି। ଆପଣ
I know if I need it, you'll always believe my Eyes.
care hospital. ଆପଣଙ୍କୁ ଯାହା ଦେଖାଯାଉଛି
Crying on my pillow. Rain, rain, go away.
ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସ୍ଥାନକୁ ନେଇକି ଯିବି, ବହୁତ ବଢ଼ିଆ ବ୍ଲଗ୍ଟେ ହେବ। ଆଉ ଆଜି ପାଇଁ ଏତିକି। ଆଉ ସମସ୍ତଙ୍କୁ ନମସ୍କାର। ଆଉ ପୁଣି ଥରେ ରିକ୍ୱେଷ୍ଟ, ଯେଉଁମାନେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। ଆପଣ କମେଣ୍ଟ ଯଦି କରିବେନି ତ ଆମକୁ ଭଲ ଲାଗିବନି। ଆପଣ ନିହାତି କମେଣ୍ଟ କରିବେ।